ଦିଲ୍ଲୀ ମୁଣ୍ଡଗା ଅଗ୍ନିକାଣ୍ଡ ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ। ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି, 16 ଜଣ ଗୁରୁତର। ସେପଟେ ନିଆଁ ଲାଗିବା ପରଠୁ ଏବେ ବି ବହୁତ ଲୋକ ନିଖୋଜ। ମେଡିକାଲରୁ ମେଡିକାଲ ଘୁରି ବୁଲୁଛନ୍ତି ସମ୍ପର୍କୀୟ। ସୂଚନା ପାଇଁ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ। କୁଆଡ଼େ ଗଲେ ସ୍କୁଲ ଯିବା ବୟସର ଛାତ୍ରଛାତ୍ରୀ? 70% ପିଲା ପାଠ ପଢ଼ିବାକୁ ଆସୁଥିବା ବେଳେ ବାକି 30%କୁ ଖୋଜିବା ପାଇଁ ଗଣଶିକ୍ଷା ବିଭାଗର 5 ସୂତ୍ରୀ ଯୋଜନା। ପିଲା ସ୍କୁଲ ନ ଆସିବାର କାରଣ ଖୋଜିବେ ଜୁନିୟର ଟିଚର। ମାଇକ୍ରୋ ଲେଭେଲରେ କରାଯିବ ସର୍ଭେ। ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ସବୁ ଉଦ୍ୟମ। 2024 ମହାସଂଗ୍ରାମ ପାଇଁ ଏବେଠୁ ରାଜ୍ୟ ବିଜେପିର ରଣନୀତି। ମାନସ ମନ୍ଥନର ଦ୍ୱିତୀୟ ଦିନରେ ଆଜି ବିଭିନ୍ନ ମୋର୍ଚ୍ଚା ସହିତ କରାଯିବ ବୈଠକ। ପ୍ରଥମ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନରେ ହେଲା ସମୀକ୍ଷା। ଆସନ୍ତା ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତିର କରିବେ ସମୀକ୍ଷା। ଗଞ୍ଜେଇ କାରବାର ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ମାଲକାନଗିରି ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ପୋଲିସକୁ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଡକାୟତ ଭାବେ ଆକ୍ରମଣ କରିଥିବା ସୂଚନା। ମାଛକୁଣ୍ଡ ପୋଲିସ ଘଟଣାସ୍ଥଳକୁ ଯାଇ ଉଦ୍ଧାର କଲା। ଫାଙ୍କା ଗୁଳି ଚାଳନା କରାଯାଇଥିବା ଅଭିଯୋଗ କଲେ ଗାଁ ଲୋକେ। ମାର୍କେଟରେ ଖସୁନି ଟମାଟୋ ଦର। ଲଗାତାର କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ଦର ରହିଛି 100 ଉପରେ। ଭୁବନେଶ୍ୱରରେ କିଲୋ ପିଛା ରେଟ୍ 100 ଟଙ୍କା, କଟକରେ 110ରୁ 120। ମହଙ୍ଗା ମାନରେ ହନ୍ତସନ୍ତ ହେଉଛନ୍ତି ଗୃହିଣୀ। ଚାହିଦା ଅନୁସାରେ ବାହାର ରାଜ୍ୟରୁ ଟମାଟୋ ଆସୁନଥିବାରୁ ରେଟ୍ ବଢ଼ିଥିବା ସୂଚନା। ରାଜ୍ୟରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ବିଇଡି। ଏଣିକି କମର୍ସ ପିଲା ବି ଶିକ୍ଷକତା ପାଠ ପଢ଼ିପାରିବେ। ରାଜ୍ୟର ଯୁକ୍ତ ଦୁଇ କଲେଜରେ ବଢୁଥିବା ଅଧ୍ୟାପକ ମରୁଡ଼ିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଶିକ୍ଷକ ଅଭାବର ସମାଧାନ ପାଇଁ 385 ପଦବୀ ପୂରଣ ଲାଗି ଓପିଏସ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ସ୍ୱାଗତ କଲେ ଶିକ୍ଷାବିତ୍। ଏବଂ ଥୋମାସ କପ୍ ବ୍ୟାଡମିଣ୍ଟନ ଇତିହାସ ରଚିଲା ଭାରତ। ଡେନମାର୍କକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଲା ଟିମ୍। ଆଘାତ ସତ୍ତ୍ୱେ ପ୍ରଣୟଙ୍କ ଚମତ୍କାର ପ୍ରଦର୍ଶନ। ଇଣ୍ଡୋନେସିଆ ସହିତ ଫାଇନାଲରେ ଟକ୍କର।